ଆଉ କେମିତି ଲାଗୁଛି ଆମର ପଖାଳ ଖାଦ୍ୟଟା ଆପଣ କହିବେ। ଯାହାକି ନିଜେ ବନେଇବାଟା ହିଁ ବହୁତ କଷ୍ଟ। ମା ବନେଇଦେଲେ ଘରେ ଆହୁରି ମସ୍ତ ଲାଗେ। ଯେହେତୁ ନିଜେ ବନେଇଛୁ ତ ଭଲ ହିଁ କହିବୁ ନା, ଭଲ ହିଁ ଲାଗୁଥିବ। ଦେଖନ୍ତୁ, ପୁରା ଏଇଟା ସଜେଇଛନ୍ତି। ଏଇ ଲଙ୍କାଟା କ'ଣ ପାଇଁ ଡେଙ୍ଗା ହେଇକି ଥୁଆ ହେଇଛି?
ସେଇଟା ଗାର୍ନିଶ କରାଯାଏ ସେମିତି।
ଷ୍ଟାଇଲ୍ ଏଇଟା ମୁଁ ଦଳି ଦେବି ଏଥିରେ ନା ହାଲକା ଟିକେ। ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପଖାଳ ଦିବସର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ହାପି ପଖାଳ ଦିବସ। ଆସନ୍ତୁ ଆଉ ଦେଖିବା ଆମର ଆଜି ପଖାଳ ଦିବସରେ ଆମେ ସବୁ କ'ଣ କ'ଣ ବନେଇଛୁ, ମୋର ଆଉ ଆଙ୍କର ମିଶିକିନି। ଦେଖନ୍ତୁ, ଆସନ୍ତୁ। ଇଏ ହେଉଛି ଆମର ଦହି ପଖାଳ, ଯାହାକି ଏକୁ ସଜେଇଛନ୍ତି କୁନୁ। ତାପରେ ଏଇଟା ହେଉଛି ମାଛ ଭଜା ଆଉ ଲଙ୍କା ଲୁଣ ଦଳିକି ଖାଇଲେ ପୁରା ମସ୍ତ ଲାଗିବ। ଏଇଟା ହେଉଛି ଆମର ସାଲାଡ଼ରେ ବାଇଗଣ, ଟମାଟୋ, କଞ୍ଚା ଲଙ୍କା ଆଉ ରସୁଣ ଚକଟା ହେବ। ତାପରେ ଚିଙ୍ଗୁଡ଼ି ପିଆଜ ପଡ଼ିକି ଭଜା ହେଇଛି। ତାପରେ ଏଇଟା ହେଉଛି ଗୋଟା କଲରା, ମସଲା ଦିଆହେଇଛି ତା ଭିତରେ। ଦେଖନ୍ତୁ, ଦେଖେଇ ଦେଉଛି ଗୋଟେ ଖୋଲିକିନି। ଏଇଟା ଭିତରେ ମସଲା ଦିଆହେଇଛି, ଖାଇବେ ପୁରା ମସ୍ତ ଲାଗିବ। ଆଉ ମାନେ ଛୋଟ ପିଲା ବି ଖାଇବେ, ଯଦି ଖାଉନଥିବେ କଲରା, ଏଇଭଳିଆ ବନେଇଲେ ସେ ଖାଇଦେବେ। ଏଇଟା ହେଉଛି ଆମ୍ବ ଆଉ କୋଳି ଆଚାର, ଘରେ ବନିଆ ହେଇଛି ଏଇଟା। ତାପରେ ଏଇଟା ହେଉଛି ଗୁଆଁର ଆଉ ଆଳୁ ଭଜା, ଆଳୁ ଭର୍ତ୍ତା, ବଡ଼ି ଚୁରା। ଆଉ ଜାଣିଥିବେ, ପଖାଳ ସାଙ୍ଗରେ ଗାଁରୁ ଆସିଥିବା ଦେଶୀ ପିଆଜ ବାବା ଆଣିଥିଲେ ଗାଁରୁ, ମୋ ଶ୍ୱଶୁର, ଆମର ଦେଶୀ ପିଆଜ। ତାପରେ ସେତିକି। ଦେଖନ୍ତୁ, ଅଲ୍ ଓଭରାଲି ଏଇଟା। ଆଉ କେମିତି ଲାଗୁଛି ଆମର ପଖାଳ ଖାଦ୍ୟଟା ଆପଣ କହିବେ। ଯାହାକି ନିଜେ ବନେଇବାଟା ହିଁ ବହୁତ କଷ୍ଟ। ମା ବନେଇଦେଲେ ଘରେ ଆହୁରି ମସ୍ତ ଲାଗେ। ଯେହେତୁ ନିଜେ ବନେଇଛୁ ତ ଭଲ ହିଁ କହିବୁ ନା, ଭଲ ହିଁ ଲାଗୁଥିବ। ଦେଖନ୍ତୁ, ପୁରା ଏଇଟା ସଜେଇଛନ୍ତି। ଏଇ ଲଙ୍କାଟା କ'ଣ ପାଇଁ ଡେଙ୍ଗା ହେଇକି ଥୁଆ ହେଇଛି?
ସେଇଟା ଗାର୍ନିଶ କରାଯାଏ ସେମିତି।
ଷ୍ଟାଇଲ୍ ଏଇଟା ମୁଁ ଦଳି ଦେବି ଏଥିରେ ନା ହାଲକା ଟିକେ ଦଳି ଦେବେ। ଲଙ୍କାଟା ଟିକେ ଦଳିକି ଖାଇବେ, ମସ୍ତ ଲାଗିବ। ଫୁଟିଆ ଲଙ୍କା ହଉ କି କଞ୍ଚା ଲଙ୍କା ହଉ, ଟିକେ ଲଙ୍କା ଇଏ କରିଦେବେ। ତାପରେ ଲେମ୍ବୁ ହାଲକା ଚିପୁଡ଼ିବେ, କାରଣ ଏହାର ଟେଷ୍ଟଟା ଟିକେ ଅଲଗା ପ୍ରକାର ଆସିବ। ଦେଖନ୍ତୁ କେମିତି ଲାଗୁଛି। ବେଶୀ ଲଙ୍କା ହେଇଯାଉଛି, ମୁଁ ଖାଇପାରିବିନି, ଛୋଟ ପିଲାଟେ ମୁଁ। ଦେଖନ୍ତୁ, ଏମିତି ଗୋଳେଇ ଦେବେ। ଆଉ ଲୁଣ ତ ଆଗରୁ ଆପଣ ପକେଇଥିବେ, ଯଦି ନ ପକେଇଥିବେ ତାହେଲେ ପକେଇଦେବେ। ଆମର ଆଗରୁ ଛୁଙ୍କ ବେଳେ ପଡ଼ିଯାଇଛି। କେମିତି ଲାଗୁଛି ଦେଖନ୍ତୁ।
ଏବେ ଫାଷ୍ଟ ବାଇଟ୍ଟା ନେଇ କହିବ ରୁଚି କେମିତି ଲାଗୁଛି।
ବହୁତ ବଢ଼ିଆ ଲାଗୁଛି। ତା ସାଙ୍ଗକୁ ଫାଷ୍ଟ ମୁଁ ବଡ଼ି ଚୁରା ଟେଷ୍ଟ କରିବି। ଆଉ ଆଳୁ ଫୁଟିଆରେ ତ ମସ୍ତ ଲାଗୁଛି ପୁରା, ୱାଓ, ଟେଷ୍ଟି।
ଏ ମାଛ।
ମାଛ ତ ମୁଁ ଆଜି ଅଫିସ୍ ପଳେଇଥିଲି, ଯାହାକି ଇଏ ଭାଜିଛନ୍ତି। ସବୁ ୱାଓ ବାଲା। ଆଉ ଥରେ ପଖାଳ ଖାଇଦେବା, କାରଣ ଭାତ ପାଟିରୁ ହିଁ ସରିଗଲାଣି।
ବାଇଟ୍ଟା ଗୋଟେ ଦେଖି।
ସାଲାଡ଼ ଖାଇଦେବା ଟିକେ। ଚକଡ଼ା, ଯାହାକି ଦଳା, ଚିଙ୍ଗୁଡ଼ି ଭଜା। ଏତେ ଆଇଟମ୍ ଖାଇଲା ବେଳକୁ ଭାତରୁ ହିଁ ମାନେ ପାଟିରୁ ଭାତ ସରିଯାଉଛି।
ଆଉ ଗୋଟେ ଆଇଟମ୍ ବନେଇଲା ବେଳକୁ ବି ଟାଇମ୍ ଲାଗିଛି। ଦେଖନ୍ତୁ, ଚୁଙ୍ଗୁଡ଼ି 1, ଏଇଟା କଲରା 2, ଖଟା 3, ଏଇଟା ଭଜା 4, ଭର୍ତ୍ତା 5, ବଡ଼ି ଚୁରା 6।
ଆଉ କଲରା ମୁଁ ପିଲାବେଳେ ଜମା ବି ଖାଉନଥିଲି। ଏବେ ଯେଉଁଠୁ ମାନେ ବଡ଼ ହେଲି, ଏଇଟା ପୁର ଦେଇକି ଭାଜିବାରୁ ଏମିତି ଆରାମସେ ଖାଇଦେଉଛି, ଜମା ମୋତେ ପିତା ଲାଗୁନି।
ତାପରେ ଏଇଟା ମାଛ ହେଲା 7, ଏଇଟା 8, ଏଇଟା ବାଇଗଣ ଗୋଟେ 9ଟା, ଏଇଟା ହେଉଛି 10ଟା।
ଆମ୍ବ ଖଟାଟା ଦେଖନ୍ତୁ, ଆପଣଙ୍କ ପାଟିରୁ ଲାଳ ଗଡ଼ି ଯାଉଥିବ। ବହୁତ ବଢ଼ିଆ ଲାଗୁଛି।
10ରୁ କେତେ?
10ରୁ 100।
କାହିଁକିନା ବହୁତ ଭଲ ହେଇଛି।
ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଲାଗୁଛି।
ଆଉ ଆପଣମାନେ କେମିତି ସେଲିବ୍ରେସନ୍ କରୁଛନ୍ତି ଆମେ ତ ଜାଣିନୁ। ତ ଏଇଟା ହେଉଛି ଆମର
ସ୍ପେଶାଲ ପଖାଳ ଥାଳି।
ଆଉ ଦୁଇ ଜଣଙ୍କ ମଧ୍ୟରେ ଆମର ଛୋଟ ଘର ଆଉ ଛୋଟ ସେଲିବ୍ରେସନ୍। ଯେତେବେଳେ ଫ୍ୟାମିଲି ସମସ୍ତେ ଥାଆନ୍ତେ, ସେତେବେଳେ ସେଲିବ୍ରେସନ୍ ଆହୁରି ଗୋଟେ ମଜା ଆସିଯାଇଥାନ୍ତା।
ତମେ ଖାଅ। ତମେ ଖାଇକି ଦେଖ କେମିତି ଲାଗୁଛି। ଖାଇଲେ ଜାଣିପାରିବ। ମୁଁ ଖାଲି ଖାଇଲେ ହବ କି? ଖାଅ ଖାଅ। ଦେଖନ୍ତୁ, ମୁଁ ଜେନାବାବୁଙ୍କୁ ଦେଖେଇ ଦେଉଛି। ଜେନାବାବୁଙ୍କର ମାନେ ଇଏ ପେଟ ବଢ଼ିଗଲା ଏଇ ଅବସ୍ଥା, ମାନେ ସମସ୍ତେ ଗୋଡ଼ ଲମ୍ବେଇ ଖାଇବେ, କାରଣ ଏଇଠି ତ ଆମର ଡାଇନିଂ ନାହିଁ, ଘରେ ଡାଇନିଂ ଅଛି।
ବଢ଼ିଆ ହେଇଛି। ନିଜେ ତ ବନେଇଛି, ନିଜେ କହିବା କଥା ନୁହଁ, ଫିର୍ ବି ବଢ଼ିଆ ହେଇଛି।
ସବୁଠୁ ଆଳୁ ଭର୍ତ୍ତାଟା ହଉ କେମିତି ଲାଗୁଛି, ତାପରେ ମୋତେ କହିବ।
ଆଳୁ ଭର୍ତ୍ତା ତ ବସ୍ ଭଲ ଲାଗୁଛି, ତା ସହିତ ମାଛ ବି ଟିକେ ଦେଖିନ।
କେମିତି ଲାଗୁଛି?
ବହୁତ ବଢ଼ିଆ। ଦେଖନ୍ତୁ କେତେ ବଡ଼ ମାଛ।
ପୁରା ଫିଲ୍ କରିକି ଖାଉଛ ନା?
ହୁଁ, ମଜା ଆସିଗଲା।
ତା ସାଙ୍ଗକୁ ଦେଶୀ ପିଆଜ। ତାପରେ ଆଉ ଟିକେ କଲରା ଖାଇଦେବା।
ପୁରା ଗୋଟା କଲରା।
ଆପଣ ଗୋଟେ ଥର ଟ୍ରାଏ କରନ୍ତୁ ମସଲା ଦେଇକି, ଦେଖିବେ ବହୁତ ବଢ଼ିଆ ଲାଗିବ। ତା ସହିତ ଚୁଙ୍ଗୁଡ଼ି ଏଇଟା
ରୁହନ୍ତୁ।
ମଜା ଆସିଯାଉଛି। ଦହିରେ ଓଦା ହେଇଥିବା ଗାଜରର ଟେଷ୍ଟ କେମିତି ଟିକେ ଦେଖିକି କହୁଛି। ବହୁତ ବଢ଼ିଆ।
ଖାଇ ଚାଲ। ଫାଇନାଲି ମୋର ପଖାଳ ଖିଆ ହିଁ ସରିଗଲା।
ମତେ ଏଇ ଘରଟା, ମତେ ଏଇ ଜାଗାଟା ଭାରି ବଢ଼ିଆ ଲାଗେ, କାହିଁ କହିଲ?
ପଖାଳ ଖିଆ ସରିଲା ପରେ ପୁରା ମାନେ ଅଲଗା ପ୍ରକାର ଶୀତ ଆସିଲାଣି।
ପୁରା ଖାଇଲୁ, ପିଇଲୁ, ଶୋଇଲୁ।
ଯେମିତି ଖାଲି ମାନେ କ'ଣ କହିଲେ କମ୍ବଳ ଘୋଡ଼ିକି ଶୋଇପଡ଼ିବ, ଆଉ କିଛି କାମ ନାହିଁ। ଦେଖନ୍ତୁ, ମାନେ ଗୋଟେ ଗୋଟେ ସରିଗଲା, ଫିର୍ ବି ଆହୁରି ଏତକ ଜିନିଷ ବଳିକି ଗଲା ଖାଇବାରେ, ଖାଇ ବି ପାରିଲିନି ପୁରା।
କଣ କହିଲ?
ଆଉ ଆପଣଙ୍କର ପଖାଳ ଦିବସ କେମିତି ପାଳନ କଲେ, କ'ଣ କଲେ, ଆଉ କେତେ ମଜା ନେଲେ ପଖାଳ ଦିବସରେ, ମୋତେ ସେଇଟା କହିବେ ତ କମେଣ୍ଟ ସେକ୍ସନରେ ଜଣେଇଦେବେ।
ହଁ।
ରହୁଛି, ବାଏ ବାଏ।